ଏବେ ମାର୍କେଟକୁ ପୋଟଳ ଆସିଗଲାଣି। ତେବେ ଆସନ୍ତୁ, ଆଜି ଆମେ ତିଆରି କରିବା ବହୁତ ହି ଟେଷ୍ଟି ଆଉ ସୁଆଦିଆ ଛେନା ପୋଟଳର ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଛେନା ପୋଟଳର ରେସିପିଟିକୁ ତିଆରି କରିବା ପାଇଁ ମୁଁ କିଛି ଫ୍ରେଶ୍ ପୋଟଳ ନେଇଛି। ତ ଚାଲନ୍ତୁ, ଏ ପୋଟଳକୁ ଆମେ କେମିତି କାଟିବା ସେଟା ଦେଖିନେବା। ତ ଏଠି ଦେଖନ୍ତୁ, ଗୋଟେ ପୋଟଳର ଦୁଇ ପଟ ମୁଣ୍ଡକୁ ପ୍ରଥମେ କାଟି ନେବେ। ତାପରେ ପିଲର ସାହାଯ୍ୟରେ ଅଧା ଅଧା କରି ଚୋପା ଛଡ଼େଇ ନେବେ। ପୁରା ଚୋପା ଛଡ଼େଇବେନି, ଏଭଳିଆ ଅଧା ଅଧା କରି ଚୋପା ଛଡ଼େଇକି ଏହାକୁ ମଝିରୁ ଦୁଇ ଫାଳ କରି କାଟି ନେବେ। ଏମିତି କାଟିବା ଫଳରେ ପୋଟଳ ତରକାରୀରେ ଜମା ବି ଫିଟିବନି ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ପୋଟଳକୁ କାଟିକି ଧୋଇ ସାରିଲା ପରେ ଆମେ ପୋଟଳକୁ ପ୍ରଥମେ ଭଲ ଭାବରେ ଶୁଖାଇ ନେବା। ତାପରେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇକି ପୋଟଳକୁ ପକାଇ ନେବା। ଏବେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଏହାକୁ ବଢ଼ିଆ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ, ଆପଣ ଯେତେବେଳେ ପୋଟଳ ତରକାରୀ ତିଆରି କରୁଛନ୍ତି, ପୋଟଳକୁ ପ୍ରଥମେ ବଢ଼ିଆ ଲାଲ କରିକି ଭାଜି ନେବେ, ତାପରେ ଏହାକୁ ତରକାରୀ କରିବେ। ତାହେଲେ ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୋଟଳକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଏଇଭଳିଆ ଭାଜି ନେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ସବୁତକ ପୋଟଳକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇ ସେମ୍ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇକି ଆମେ କିଛି ଗୋଟା ଜିରା, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ପକାଇ ନେବା। ତା ସହିତ କିଛି ତେଜପତ୍ର ମଧ୍ୟ ପକାଇ ନେବା। ଗୋଟା ମସଲାଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ତିଆରି କରିକି ରଖିଥିବା ମସଲାଟିକୁ ପକାଇ ନେବା। ତ ମସଲାଟିକୁ ମୁଁ କେମିତି ବନେଇଥିଲି, ସେଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଅଳ୍ପ ପାଣି ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ସେଥିରେ ମୁଁ ତିନୋଟି ଟମାଟୋକୁ ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟିକି ପକାଇଛି। ତା ସହିତ କିଛି କାଜୁ ଆଉ କଞ୍ଚା ଲଙ୍କା ଦେଇଛି। ତ ଏବେ ଆମେ ଏସବୁକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା, ତାମାନେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ପରେ ଟମାଟୋ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏହାକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ ବାହାରକୁ କାଢ଼ି ନେବା। ଟମାଟୋ ଟିକେ ଥଣ୍ଡା ହେଇଗଲା ପରେ ୟାର ଉପରେ ଲାଗିଥିବା ଚୋପାଟିକୁ ଆମେ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଚୋପା ବହୁତ ଇଜିଲି ବାହାରି ଯାଉଛି। ଟମାଟୋର ଚୋପାକୁ ଛଡ଼େଇକି ଏହାକୁ ଗ୍ରାଇଣ୍ଡ କରିବା ଦ୍ୱାରା ମସଲାଟି ବଢ଼ିଆ ସ୍ମୁଥ୍ ବନିବ। ତ ଏଠି ଦେଖନ୍ତୁ, ମୁଁ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ତ ଏବେ ମୁଁ ଏଥିରେ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ଦେଇଦେଇଛି। ତ ଏବେ ଆମେ ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, କଡ଼େଇରେ ଏ ମସଲା ଦେଲା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାର ପରିମାଣ କମ୍ ଦେବେ, କାରଣ ପୋଟଳ ତରକାରୀରେ ରାଗ ବେଶୀ ଜଣାପଡ଼େ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ବଢ଼ିଆ କଲର୍ ଆଣିବା ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ମସଲାଟିକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ମସଲାଟିକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ତ ମସଲାଟି କଷି ହେଲା ଭିତରେ ଏଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ସସ୍ପେନ୍ ବସେଇଛି। ତ ପ୍ୟାନ୍ରେ ମୁଁ ଅଧ ଲିଟର କ୍ଷୀର ଫୁଟିବା ପାଇଁ ବସେଇଛି। କ୍ଷୀର ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ କିଛି ଭିନେଗାର ପାଣି ପକାଇ ନେବା। ପାଣିରେ 1 ଚାମଚ ଭିନେଗାର ପକାଇକି କ୍ଷୀରଟିକୁ ଧୀରେ ଧୀରେ ଛିଣ୍ଡେଇ ନେବେ। ତ ଏଠି ଦେଖନ୍ତୁ, ଭିନେଗାର ପାଣି ପକାଇଲା ପରେ କ୍ଷୀର ବହୁତ ବଢ଼ିଆ ଭାବରେ ଛିଣ୍ଡିଯିବ। ଯେତିକି ବଳକା ଭିନେଗାର ପାଣି ଥିଲା, ସବୁତକ ପକାଇକି ଆମେ କ୍ଷୀରଟିକୁ ଭଲ ଭାବରେ ଛିଣ୍ଡେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାଣି ପୁରା କ୍ଲିଅର ଜଣାପଡ଼ୁଛି। ପାଣି ଏମିତି ପୁରା କ୍ଲିଅର ଆସିଲେ ଯାଇ ଆପଣ ଜାଣିବେ କି ଛେନା ବଢ଼ିଆ ଭାବରେ ଛିଣ୍ଡିଛି। ତ ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଗୋଟେ ଷ୍ଟ୍ରେନରରେ ଏହାକୁ ଛାଣି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ୟା ଭିତରେ ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ି ଆସିଲା ପରେ ଯାଇ ଆପଣ ଜାଣିବେ କି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଛି ବୋଲି। ତ ଏଠି ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ଏଥିରେ ଆମେ ଭାଜିକି ରଖିଥିବା ପୋଟଳଟିକୁ ପକାଇ ନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପୋଟଳଟିକୁ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ ଟିକେ କଷି ନେବା। ଏଭଳିଆ କଷି ନେବା ଫଳରେ ପୋଟଳ ତରକାରୀର ଟେଷ୍ଟ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ପୋଟଳକୁ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ କଷି ନେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ପୋଟଳକୁ ମସଲା ସହିତ କିଛି ସମୟ କଷି ନେଲା ପରେ ଏଥିରେ ଆମେ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇବା।
ତ ମୁଁ ଏ ତରକାରୀରେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏଇ ଷ୍ଟେଜ୍ରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତା ସହିତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଚିନି ଦେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଛିଣ୍ଡେଇକି ରଖିଥିବା ଛେନାଟିକୁ ଏଥିରେ ପକାଇ ନେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଆଗରୁ ଛେନାଟିକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ପକାଇ ପାରିବେ। ତ ମୁଁ ମସଲାରେ ଏକା ସହିତ ଏହାକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ତ ଏଠି ଦେଖନ୍ତୁ, ଛେନା ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏହାକୁ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ପ୍ରାୟ 5ରୁ 7 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି। ତ ଏବେ ଆମେ ବାସ୍ନା ପାଇଁ ଏଥିରେ ଦୁଇଟି କଞ୍ଚା ଲଙ୍କା ପକାଇବା। ତା ସହିତ ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ବିନା ପିଆଜ ରସୁଣରେ ତିଆରି ଏହି ଛେନା ପୋଟଳ ତରକାରୀଟିକୁ ଆପଣ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ପୋଟଳର ସେଇ ରେଗୁଲାର ରେସିପି ଗୁଡ଼ିକ ଖାଇ ଖାଇକା ଆମମାନଙ୍କୁ ବୋର୍ ଲାଗିଥାଏ। ତେବେ କିଛି ନୂଆ ତିଆରି କଲେ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଖାଇକି ବହୁତ ଖୁସି ହେବେ। ତେବେ ଥରେ ଘରେ ନିଶ୍ଚୟ ତିଆରି କରିକି ଦେଖନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।